ଆସିଛୁ। ଆମେ ଏବେ ବାହାରିବା କୋଉଠି? ସି ବିଚ୍କୁ। ଆଜି ତ ପୁରା ଫୁଲ୍ ଏନ୍ଜୟ କରିବା। ସକାଳୁ ଯିବା, ବୋଧେ ଭାବି ରାତିରେ ଆସିବ ପକ୍କା।
ତାହେଲେ ହଉ, ହେଇଗଲା ଆଉ।
ଥଣ୍ଡା ଧରିଲେ ଧରିବ, ଯାହା ହବ ଦେଖାଯିବ। କ'ଣ କହୁଛୁ ଭାଇ?
ଖାଇବା ପିଇବାଟା ବି ନେଇଯିବା।
ଖାଇବା ପିଇବା ଏବେ ନାସ୍ତା କରିଯିବା। ସକାଳେ ଆସିଲା ବେଳକୁ ମନ୍ଦିର ପଶିଯିବେ, ମିଲ୍ ଟିକେ ଖାଇଦେବା ଆଉ।
ଖାଇଦବା। ଆଜି ସି ବିଚ୍ ଫୁଲ୍ ବ୍ଲଗ୍ଟା ହବ।
ଆଉ ଚୁଟିଟା ବି ମୁଁ ଆଜି ଟିକେ ଠିଆ କରିକି ଯାଉଛି।
ଅମିତ ଭାଇ, କିଛି କହିବ? ସି ବିଚ୍ରେ କ'ଣ କରିବ ଆଜି ତମେ?
ଯାଉନ, ବସେ ଗୀତ ଶୁଣ, ଏମିତି ଫଟୋ ଦେଖାଉଛ।
ଭାଇ ପୁରା ରାଗି ଫାୟାର।
ରାଗି ଫାୟାର ଭାଇ ଆମର।
ହନୁମାନ ଚାଳିଶା ବଚି ବୋଲି ସେ ପୁରା ରାଗି ହେଇଛି।
ସେଠି କଣ କଣ ଦେଖିବ, କଣ କରିବ, ଏମିତି ଗୀତ ନ ସରିଲେ ଯାଉନ।
ଯିବା ଲାଗି ପୁରା ରେଡି।
ହନୁମାନ ଚାଳିଶା ଶୁଣିକି ଯାଆନ୍ତି, ପୁରା ଶୁଣନ୍ତି ହେଲା।
ହଉ ଭାଇ, ମାନେ ବାହାରିବା ତାହେଲେ ଆମେ ମାନେ ଆଉ।
Bye bye.
ଚାଲୁ ସି ବିଚ୍। ତ ଆମେ ଏବେ ଟିକେ ଟିଫିନ୍ କରିଦେଇ ଯିବୁ, କାହିଁକିନା ଆଜି ଦିନ ସାରା ରହିବାର ଅଛି ସି ବିଚ୍ରେ। ତ ସେଥିଲାଗି ଟିକେ ଟିଫିନ୍ କରିଦେଇ ବାହାରିବ ଆଉ। ଯେଉଁମାନେ
ନାସ୍ତା ଦୋକାନ ଆସିଗଲା, ଟିକେ ନାସ୍ତା ଖାଇଦେବା।
ହଁ, ତାପରେ ବାହାରିବା ଆଉ।
ଆଜି ଡୋନେଟ୍ କିଏ କରିବ?
କିଏ ଗୋଟେ
ଆଜିର ଆମର ଗୋଟିଏ ଡୋନର ସ୍ପନ୍ସର ଆମ ନରେଶ ଜେନା।
ଜିତୁ ଭାଇ।
ହେଲା ଆଉ।
ଆମ ନରେଶ ଜେନା ଆମର ଆଇପିଏଲ୍ ଟିମ୍ର ସ୍ପନ୍ସର।
ନରେଶ ଆମେ ଯେତେବେଳେ ଭିଡ଼ିଓ ବନଉଛୁ, ଆଟଲିଷ୍ଟ ତ ଏତିକି ଟିକେ କରିପାରିବେ।
ସ୍ପନ୍ସରସିପ୍ ଆମର ନରେଶ ଭାଇ ନେଇଛନ୍ତି।
ଭାଇ ହସିଲା ମାନେ ଓକେ, ଡନ୍।
ହଉ, ଠିକ୍, ଚାଲ।
ନା, ପିନ୍ଧ,
ପିନ୍ଧ, ପିନ୍ଧ।
ଖାଇବା ପିଇବା ସରିଲା, ଆମେ ସି ବିଚ୍ ପାଖାପାଖି ପହଞ୍ଚିଗଲୁ ତ।
ଆଉ ଯାଉନି, ଏଠି କ'ଣ କହୁଛୁ?
ତ ଭାଇ ଟିକେ ଡିଷ୍ଟର୍ବ କରିବ, ଆମେ ସି ବିଚ୍ ଉପରୁ ଯାଇ କଥା ହେବା। ବର୍ତ୍ତମାନ ଆମେ ସି ବିଚ୍ରେ ପହଞ୍ଚିଗଲେ। ଭାଇ, ହାଇ କରିଦିଅ।
ତମେ ଟିକେ ତଳକୁ, ତମେ ତ ଆକାଶ ଦେଖାଉଛ।
ହାଇ କରିଦିଅ ଭାଇ।
ଏଇ ଓଟ ଦେଖେଇ ଦିଅ ଟିକେ ଦର୍ଶକ ମାନଙ୍କୁ, କିଏ ଓଟ ଦେଖିନଥିବ ଓଡ଼ିଶା ଲୋକ। ଟିକେ ଓଟ ଦେଖେଇ ଦିଅ।
ଓଟ
ଭାଇ, ଦେଖ, ଏଟା ଓଟ, ଆର ଚାରିଟା ଗୋଡ, ଆଉ ତା ପେଟ ଭିତରେ ଛୋଟା ଭୀମ ଅଛି। ଦେଖ, ଓଟ ଦେଖ।
ତୁ କଣ ରଚନା ଲେଖୁଛୁ ନା?
ଆଉ ତାର ଗୋଟେ କଣ ଅଛି ଗୋଟେ।
ଓଟର ଆତ୍ମା କାହାଣୀ ଲେଖୁଛୁ।
ଆଉ ଘୋଡ଼ା ଦେଖ, ଏଇ ଡ୍ରେସ୍ ପିନ୍ଧା ଘୋଡ଼ା ଆମର ଚଷମା ପିନ୍ଧିକି ଯାଇଛି। ଏଇ ଘୋଡ଼ା ଟୋପି ପିନ୍ଧିଲା, ଚଷମା ଗଳି ପଇଲା।
ଚଷମା ଗଳି ଟେକି ଦେବି, ହେଇଗଲା ନା କିସ।
ବୁଲା, ସେପଟକୁ ବୁଲା ଟିକେ, ପାଣିର ଭିଉ ଟିକେ ଦେଖା ଆମ ଦର୍ଶକ।
ଚାଲ ଯିବା, ଦେଖିବା ପାଣି।
ଦର୍ଶକମାନଙ୍କ ଏଇଟା ଟିକେ ମେନ୍ ଡିମାଣ୍ଡ ରହୁଛି ନା।
ଭିତରେ ପଶିବା ଆଉ। ଚାଲ ଚାଲ। ଓ ମସ୍ତ ଲହଡ଼ି ଆସୁଛି ନା।
ଭାଇ, ଯୋଗାଟା କ'ଣ ବସାଅ।
ଯୋଗାଡ଼ କୋଉଠି ବସା ଗୋଟେ ଟିକେ କହିଦେ, ଟିକେ ବୁଲେଇ ଦେ, କହିଦିଅ ମୁଁ ଟିକେ।
ନରେଶ ଭାଇ ଦେଖ, ପାଣି ବୋତଲ ଧରିକି ଆଇଛନ୍ତି।
ଭାଇ, ମୋବାଇଲ ହଜିବ ଗ୍ୟାରେଣ୍ଟି ମୁଁ ଦଉଛି, ହେଲା।
ବର୍ତ୍ତମାନ ଆମେ ସି ବିଚ୍ରେ ଗାଧୋଇବା ଲାଗି ଆସିଯାଇଛୁ। ତ ବର୍ତ୍ତମାନ ମାନେ ଥକି ନ ଯିବା, ପାଣି ବୋତଲ ବି ଅଛି, ପାଣି ବି ସଫିସିଏଣ୍ଟ ପାଣି ପିଇଲେ ଆଜି ପୁରା ବହୁତ ଜୋରରେ ସି ବିଚ୍ରେ ଗୋଟେ ମସ୍ତ ଗୋଟେ ଗାଧୁଆଟେ ହବ। ଦୀର୍ଘ ବର୍ଷେ ପରେ ଆମେ ଆସିଛୁ ଆଉ ଦେଖିପାରୁଥିବେ ଆପଣ।
ନରେଶ, ସେ ସାଇଡରୁ ଅଟୋ ଆସିଲା।
ଆଉ ଭାଇ ଆମର ଯାଇକି ଷ୍ଟାର୍ଟ କରିଦେଲେ ଜିତୁ ଭାଇ। ଆଉ ଭାବୁଛି ଟିକେ ରିଲ୍ସ କରିଦେବା ପାଣି ସମୁଦ୍ର କୂଳ ଭିତରେ ଟିକେ। ପାଣି ବୋତଲ ଟିକେ ଧରିକି। ଇଚ୍ଛା ବହୁତ ହେଲେ ମୁଁ ଟିକେ ଯାଏ ଆସେ ଟିକେ ସମୁଦ୍ର କୂଳରୁ।
ଫଟୋ ଉଠଉଛୁ ନା ବ୍ଲଗ୍ ବନଉଛୁ? ଫାଇନାଲି ଆମେ ସମୁଦ୍ର ଭିତରେ ପଶିଗଲେ। ଆଉ ଏବେ ଆଉ ଟିକେ ଭିତରୁ ଯିବୁ ଆଉ ଟିକେ ପରେ। ବାପା ମା ମନା କରିଛନ୍ତି ବେଶୀ ଭିତରୁ ଯିବା ପାଇଁ।
ନହେଲେ ପରି ଆସିଯିବ ଆମ ପାଖକୁ। ସେ ଅଟୋମେଟିକ୍ ସାଇଡ୍ ହେଇଯାଉଛନ୍ତି ପାଣି ସୁଅରେ।
ମଜା ଲାଗୁଛି ଗୋଡ଼ ହାତ ପାଣିରେ।
ଏ ଚପଲ 500 ଟଙ୍କା। ଆମ ଜିତୁ ଭାଇ ଟ୍ୟାଗ ଲଗେଇଛି, 500 ଟଙ୍କା ଏ ଚପଲ।
ଏଇଟା ବୋଧେ ସମୁଦ୍ରର ମାନେ ଡିପ୍ଟା ବହୁତ ବେଶୀ ଅଛି ଲାଗୁଛି।
ଆମେ ଆଗରେ
କୂଳରେ ଅଛୁ କିନ୍ତୁ ବହୁତ ଗୋଡ଼ ପୁରା।
କାଲି ଆମେ ରାତିରେ ଆସିକି ମାପିଥିଲୁ ଏଇଠି ବାଡ଼ି ପୁରେଇକି।
ଭିଡ଼ିଓ ଚାଲିଛି, ଦେଖିଲୁ ନା ଚାଲୁନି?
ଚାଲିଛି।
ଅନ୍ ହେଇଛି କି ନାହିଁ ଭଗବାନ।
କଣ ହେଇଛି ତ?
ସେ ଆଗ ଆଡ଼େ କେତେ ଲୋକ ଅଛନ୍ତି।
ଦେଖାଯାଉଛି। ପଛରେ କେତେ ଲୋକ କିଛି ନଥିଲା ହେଲା।
ଆମେ ଯୋଉ ପାଖକୁ ଯାଉଛୁ, ସେ ପାଖରେ କେହି ଲୋକ ରହୁନାହାନ୍ତି।
ଲାଗୁଛି ସବୁ।
ସେ ଗାଡ଼ି ଚଲେଇବା।
600 ଟଙ୍କା।
ହଉ ଭାଇ, ଆମେ
ମାଉସୀର ପେଟ ଟେକି ହେଇଛି ଦେଖେ। ଆପଣ ପାଣି ବୋଟଲ ଖାଲି ଚପଲ ଘୋରେଇକି ମୋବାଇଲ ସେଟ୍।